ଚର୍ଚ୍ଚାରେ ରିଙ୍କୁ ସିଂ। ଶେଷ ବଲ୍ରେ ଛକା ମାରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ରିଙ୍କୁ। ଆଉ ସବୁଠୁ ବଡ଼ କଥା ହେଉଛି, ରିଙ୍କୁଙ୍କ ପ୍ରେମିକା କିଏ ତାକୁ ନେଇ ଉଠିଛି ପ୍ରଶ୍ନ। କାହା ପ୍ରେମରେ ରିଙ୍କୁ ଉବୁଟୁବୁ ହେଉଛନ୍ତି, ତାଙ୍କୁ ଜାଣିବା ପାଇଁ ଫ୍ୟାନ୍ସମାନେ ଉତ୍ସାହିତ ଅଛନ୍ତି। ରିଙ୍କୁ ନିକଟରେ କାହାକୁ ଭଲ ପାଆନ୍ତି ନାହିଁ ବୋଲି କହିଥିଲେ। ହେଲେ ଏତେ ବଡ଼ ସେଲିବ୍ରିଟି ବିନା ପ୍ରେମିକାରେ କେମିତି ରହୁଛନ୍ତି ବୋଲି ପ୍ରଶ୍ନ ଆସିଥିଲା। ରିଙ୍କୁ ନିଜ କ୍ରିକେଟ କ୍ୟାରିୟରକୁ ଭଲ ପାଆନ୍ତି ଓ ତାଙ୍କ ଖେଳକୁ ପସନ୍ଦ କରୁଥିବା ଫ୍ୟାନ୍ସଙ୍କୁ ଭଲ ପାଆନ୍ତି ବୋଲି କହିଛନ୍ତି। ସୂଚନା ଅନୁସାରେ, ଜଣେ ଅଭିନେତ୍ରୀଙ୍କ ସହ ରିଙ୍କୁଙ୍କୁ ଫ୍ୟାନ୍ସମାନେ ଯୋଡ଼ିଥିଲେ। ହେଲେ ରିଙ୍କୁ ଏକଥା ଉପରେ କିଛି କହିନଥିଲେ। ସେ ନିଜେ ଖେଳ ଉପରେ ଫୋକସ୍ ଜାରି ରଖିଛନ୍ତି ବୋଲି କହିଥିଲେ। ଆଇପିଏଲ୍ର ଏକ ମ୍ୟାଚ୍ରେ ରିଙ୍କୁ ଲଗାତାର 5ଟି ଛକା ମାରି ନିଜ ଟିମ୍କୁ ବିଜୟୀ କରାଇଥିଲେ। ଏହାପରେ ରାତାରାତି ସେ ଫେମସ୍ ହୋଇଯାଇଥିଲେ। ତେବେ ଗତ ମ୍ୟାଚ୍ରେ ମଧ୍ୟ ରିଙ୍କୁ ସେମିତି କିଛି କମାଲ କରିଛନ୍ତି। 14ଟି ବଲ୍ ଖେଳି 22 ରନ୍ କରିଛନ୍ତି। ଶେଷ ବଲ୍ରେ ଗୋଟିଏ ରନ୍ ଆବଶ୍ୟକତା ଥିବାବେଳେ ରିଙ୍କୁ ଏହାକୁ ଛକା ମାରିଥିଲେ। ଆଉ ରିଙ୍କୁ ଛକା ମାରିବା ପରେ ଫ୍ୟାନ୍ସମାନେ ବେଶ୍ ଉତ୍ସାହିତ ହୋଇଥିଲେ। ତେବେ ଛକା କାହା ଉଦ୍ଦେଶ୍ୟରେ ମାରିଥିଲେ ବୋଲି ଫ୍ୟାନ୍ସମାନେ ଜାଣିବାକୁ ଚାହୁଁଛନ୍ତି। ତାଙ୍କ ପ୍ରେମିକା କିଏ ଓ ତାଙ୍କ ପାଇଁ ସେ ଛକା ମାରିଥିଲେ ବୋଲି କୁହାଯାଉଛି। ସେପଟେ ଦେଶ ପାଇଁ ମୁଁ ଖେଳୁଛି, ଏଠାରେ ପ୍ରେମିକାର ପ୍ରଶ୍ନ ଉଠୁନାହିଁ ବୋଲି ରିଙ୍କୁ ମତ ଦେଇଥିବା ଶୁଣିବାକୁ ମିଳିଛି। ଯଦି ପ୍ରେମିକା କିଏ ମୋର ଜାଣିବାକୁ ଇଚ୍ଛା, ତେବେ ଶୁଣନ୍ତୁ। ମୋ ପ୍ରେମିକା ହେଉଛି କ୍ରିକେଟ ବୋଲି ରିଙ୍କୁ ନିଜ ଉତ୍ତରରେ କହିଛନ୍ତି। ରିଙ୍କୁଙ୍କ ଏଭଳି ବୟାନ ପରେ ସମସ୍ତେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।